କଟକରେ ଜମୁଛି ବାଲିଯାତ୍ରା। ଏହି ବାଣିଜ୍ୟିକ ମହାକୁମ୍ଭରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ଏଠାରୁ ବ୍ୟବସାୟ କରିବାକୁ ଆସିଥିବା ବ୍ୟବସାୟୀମାନେ ଭଲ ଦି ପଇସା ଲାଭ ମଧ୍ୟ କରୁଛନ୍ତି। ବାଲିଯାତ୍ରାରେ ବଡ଼ ବଡ଼ ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ଏଥିରେ ପଛରେ ପଡ଼ିନାହାନ୍ତି ଛୋଟ ବ୍ୟବସାୟୀ। ରାସ୍ତା କଡ଼ରେ ପସରା ମେଲିଥିବା ବ୍ୟବସାୟୀଙ୍କ ସାମଗ୍ରୀ ମଧ୍ୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି।
କଟକରେ ଜମିଲାଣି ବାଣିଜ୍ୟିକ ମହାକୁମ୍ଭ ଐତିହାସିକ ବାଲିଯାତ୍ରା। ଖୋଲିଛି 1300ରୁ ଅଧିକ ଷ୍ଟଲ୍। ଏହି ବାଣିଜ୍ୟିକ ମେଳାରେ ବଡ଼ ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିବା ବେଳେ ଛୋଟ ବ୍ୟବସାୟୀ ମଧ୍ୟ ଭଲ ଦି ପଇସା ଲାଭ କରୁଛନ୍ତି। ରାସ୍ତା କଡ଼ରେ ପସରା ମେଲାଇ ବସିଥିବା ବ୍ୟବସାୟୀଙ୍କ ପାଖରେ ବି ଜମୁଛି ଭିଡ଼। ଘରକରଣାଠାରୁ ଆରମ୍ଭ କରି ପିଲାଙ୍କ ଖେଳନା ଯାଏ, ଡ୍ରେସ୍ ସାମଗ୍ରୀଠାରୁ କସ୍ମେଟିକ୍ ସାମଗ୍ରୀ ପର୍ଯ୍ୟନ୍ତ ରାସ୍ତା କଡ଼ର ଛୋଟ ବ୍ୟବସାୟୀଙ୍କ ପାଖରେ ମିଳିଯାଉଛି। ଆକର୍ଷଣୀୟ ସାମଗ୍ରୀଗୁଡ଼ିକ ନିଜ ବଜେଟ୍ ଭିତରେ ମିଳିଯାଉଥିବାରୁ ଛୋଟ ବ୍ୟବସାୟୀଙ୍କ ପାଖରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ଆମେ ସବୁ ହସ୍ତଶିଳ୍ପ ହାତରେ ଜିନିଷ, ତାଳପତ୍ର, ବେତେ କେନେ और ଫୁଲ ସବୁ ହାତରେ ହସ୍ତଶିଳ୍ପ କାମ ଜିନିଷ ନେଇକି ଆଉଛି ବେପାରକୁ। ବେପାର ଆମେ ସେମିତି ଟିକେ ଟିକେ ଚାଲିଛି, ଭଲ ଚାଲିଛି। ଆରେ ଡିମାଣ୍ଡ ଅଛି ଓଡ଼ିଶା ଆଉ ସାରା ଇଣ୍ଡିଆରେ ବେପାର ହେଉଛି ଟିକେ ଟିକେ।
ବ୍ୟବସାୟ ଆଜ୍ଞା ଭଲ ଅଛି, ବେପାର ଠିକ୍ ଭଲ ଚାଲିଛି। ଆମେ ବେବି ଆଇଟମ୍ ଅଛି ଆଣୁଛି। ମାର୍କେଟରେ 350 ରେଟ୍ ଚାଲିଛି, ଆମର 250, ଆମର 200 ଟଙ୍କା ରେଟ୍ରେ ଆମେ ଛାଡ଼ୁଛୁ। ବେପାର ଭଲ ହେଉଛି।
କେବଳ ରାସ୍ତା କଡ଼ରେ ପସରା ମେଲିଥିବା ବ୍ୟବସାୟୀ ନୁହନ୍ତି, ବୁଲି ବୁଲି ବିକ୍ରି କରୁଥିବା ବ୍ୟବସାୟୀଙ୍କ ସାମଗ୍ରୀର ମଧ୍ୟ ଭଲ ଚାହିଦା ରହିଛି। ଏମାନଙ୍କଠାରୁ ମଧ୍ୟ ଅନେକ ସାମଗ୍ରୀ କିଣି ନେଉଛନ୍ତି ଗ୍ରାହକ।
ଆମେ ରେଗୁଲାରଲି ମାର୍କେଟ ଯାଉ, ବଡ଼ ବଡ଼ ଦୋକାନରୁ ଜିନିଷ କିଣୁ, ବଟ୍ ଏଠି ବି ଛୋଟ ଛୋଟ ଷ୍ଟଲ୍ ସବୁ ଫୁଟପାଥରେ ବସିଥାଏ। ସେ ଲୋକମାନେ ବହୁତ ଗରିବ ଲୋକ ଏଠି ଦୋକାନ ବନାନ୍ତି, ତ ତାଙ୍କର ଲିଭିଙ୍ଗକୁ କେମିତି ଆମେ ଟିକେ ହେଲ୍ପ କରିବୁ। ତ ରାଦର ବାହାର ଇଏରୁ କିଣିବା ଅପେକ୍ଷା ଏଇଠୁ ଆମେ ଯଦି କିଛି ଘରକରଣା ଜିନିଷ କିଣିଲେ ତ ସେମାନଙ୍କ ମାନେ ଲିଭିଙ୍ଗକୁ ଆମେ ଟିକେ ହେଲ୍ପ କରୁଛେ।
ଆକ୍ଚୁଆଲି ଆମେ ବଡ଼ ବଡ଼ ଷ୍ଟଲ୍ ଦେଖୁଛୁ, ମାତ୍ର ଏଇ ଫୁଟପାଥରେ ଏତେ ବଢ଼ିଆ ଜିନିଷ ମିଳେ, ଛୋଟରୁ ଛୋଟ ଜିନିଷ ଅତି ବଢ଼ିଆ ମିଳେ, ଯାହାକୁ କମ୍ ଦାମରେ ଆମେ ଘରକରଣା ଜିନିଷ ମଧ୍ୟ ପାଇପାରୁ। ତେଣୁ ବର୍ଷର ଏଇ ଦିନକୁ ଆମେ ଅପେକ୍ଷା କରିଥାଉ କେମିତି ବାଲିଯାତ୍ରାଟା ପଡ଼ିବ ଏବଂ ଏଇ ଜିନିଷ ଗୁଡ଼ାକୁ ନେଇ ଆମେ ଘର ସଜେଇବୁ।
ବାଲିଯାତ୍ରାରେ ସକାଳୁ ରାତି ଯାଏ ଜମୁଛି ହଜାର ହଜାର ଲୋକଙ୍କ ଭିଡ଼। ଏହାରି ଭିତରେ ଗ୍ରାହକ ମନପସନ୍ଦର ସାମଗ୍ରୀ ଖୋଜୁଥିବା ବେଳେ ବ୍ୟବସାୟୀ ମଧ୍ୟ ଭଲ ଦି ପଇସା ଲାଭ କରୁଛନ୍ତି।
ବାଲିଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ଏହି ଭିଡ଼ରେ ପ୍ରମୋଟ କରିବା ପାଇଁ ବିଭିନ୍ନ କମ୍ପାନୀମାନେ ନିଜର ଷ୍ଟଲ୍ ଖୋଲିଥାନ୍ତି, କିନ୍ତୁ ଏହି ଉଠା ଦୋକାନୀମାନେ ଯେପରି ବର୍ଷ ତମାମ ଅପେକ୍ଷା କରିଥାନ୍ତି ଏହି ବାଲିଯାତ୍ରାରେ ଦୁଇ ପଇସା ରୋଜଗାର କରିବେ ଏବଂ ବର୍ଷ ସାରା ନିଜର ପରିବାରର ଗୁଜୁରାଣ ମେଣ୍ଟାଇବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ପ୍ରଭାତ ପରିଡ଼ା, OTV।